ଭୁବନେଶ୍ୱର ଏୟାରପୋର୍ଟରୁ ଏୟାରଲିଫ୍ଟ ହେଲେ ଭେଟେରାନ ଅଭିନେତା ଉତ୍ତମ ମହାନ୍ତି। ଗୁରୁତର ଗୁରୁଗ୍ରାମ ମେଦାନ୍ତ ଡାକ୍ତରଖାନାକୁ ସ୍ଥାନାନ୍ତର। ଦ୍ରୁତ ଆରୋଗ୍ୟ କାମନା କଲେ ବହୁ କଳାକାର। ଲିଭର ସିରୋସିସ୍ରେ ପୀଡ଼ିତ ହୋଇ କିମ୍ସ ସୁପର ସ୍ପେଶାଲିଟି ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। 27 ବର୍ଷ ପରେ ଦିଲ୍ଲୀରେ କ୍ଷମତାକୁ ଫେରିଲା ବିଜେପି। 48 ଶାସନରେ ବିଜୟୀ, 28 ସିଟ୍ରେ ସୀମିତ ରହିଲା ଆପ୍। ଖାତା ଖୋଲି ପାରିଲାନି କଂଗ୍ରେସ। କେଜରିୱାଲଙ୍କ ସମେତ ଅନେକ ପ୍ରମୁଖ ନେତା ପରାସ୍ତ। ମୋଦି କହିଲେ, ଆପଦା ମୁକ୍ତ ହେଲା ଦିଲ୍ଲୀ। କଂଗ୍ରେସ ଓ ଇଣ୍ଡିଆ ମେଣ୍ଟକୁ ଟାର୍ଗେଟ। କାହିଁକି ଦିଲ୍ଲୀରେ ଚାଲିଲାନି କେଜରିୱାଲଙ୍କ ଝାଡୁ? ପରାଜୟ ପରେ କାରଣ ଖୋଜା ଆରମ୍ଭ। ମେଣ୍ଟ ନକରି ପରସ୍ପର ବିରୋଧରେ ଲଢ଼ିଲେ ଇଣ୍ଡିଆ ମେଣ୍ଟର ଦୁଇ ସହଯୋଗୀ। ମଦ ଦୁର୍ନୀତିରେ ଛନ୍ଦି ହେବା ପରେ ହରାଇଲେ ମିଡିଲ କ୍ଲାସଙ୍କ ଭରସା। କେନ୍ଦ୍ର ବଜେଟରେ ମଧ୍ୟବିତ୍ତଙ୍କୁ ଆୟକର ରିହାତି ପଡ଼ିଲା ମହଙ୍ଗା। 5 କାରଣକୁ ନେଇ ତର୍ଜମା ଆରମ୍ଭ। କାଲି ବାରବାଟୀରେ ଇଂଲଣ୍ଡକୁ ଭେଟିବ ଟିମ୍ ଇଣ୍ଡିଆ। ପଡ଼ିଆରେ ରୋହିତ ବାହିନୀର ଜୋରଦାର ପ୍ରାକ୍ଟିସ୍। ବିରାଟ, ସାମି ଫିଟ୍, କାଲି ଖେଳିବା ସମ୍ଭାବନା। ଦିବାରାତ୍ରି ମ୍ୟାଚ୍ରେ ହାଇ ସ୍କୋର ହେବା ଆଶା। ଗଲ୍ଫ କୋର୍ସ ଖେଳିଲେ ଇଂଲଣ୍ଡ ଖେଳାଳି। ମ୍ୟାଚ୍ ପୂର୍ବରୁ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କଲେ ତିନି ତାରକା। ଏବଂ ଖେଳାଳିଙ୍କୁ ଦେଖିବାକୁ ବାରବାଟୀରେ ଫ୍ୟାନ୍ସଙ୍କ ଭିଡ଼। ପ୍ଲାକାର୍ଡ ଓ ହୋର୍ଡିଂ ଧରି ପ୍ରିୟ ଖେଳାଳିଙ୍କୁ କଲେ ସ୍ୱାଗତ। ସବୁଜ ଘାସ ଗାଲିଚା ଓ ଫ୍ଲଡ୍ ଲାଇଟ୍ରେ ଝଲସୁଛି ଷ୍ଟାଡିୟମ। ମ୍ୟାଚ୍ ପୂର୍ବରୁ ସୁରକ୍ଷା କଡ଼ାକଡ଼ି। 60 ପ୍ଲାଟୁନ୍ ଫୋର୍ସ ମୁତୟନ। ଷ୍ଟାଡିୟମକୁ ପାଣି ବୋତଲ ନେଇପାରିବେନି ଦର୍ଶକ।